ଦିଲ୍ଲୀର ବିଭିନ୍ନ ସ୍କୁଲକୁ ଘନ ଘନ ବୋମା ଧମକ। ଆଜି ପୁଣି ଆଉ ଦୁଇଟି ସ୍କୁଲକୁ ମିଳିଛି ବୋମା ବିସ୍ଫୋରଣର ଧମକ। ଦ୍ୱାରକାର ବସନ୍ତ ଭ୍ୟାଲି ଏବଂ ସେଣ୍ଟ ଥୋମାସ ସ୍କୁଲକୁ ମେଲ୍ ଯୋଗେ ଧମକ ପଠାଯାଇଛି। ଦିଲ୍ଲୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିଗଲାଣି, ଛାନଭିନ୍ ବି ଆରମ୍ଭ କରିଛି। ସ୍କୁଲ ଆଗରେ ଦମକଳ ବାହିନୀ ମୁତୟନ ରଖି ପଇଁତରା ମାରୁଛି ପୋଲିସର ଟିମ୍। ଯେମିତି କୌଣସି ଅଘଟଣ ନ ଘଟେ, ସେ ପ୍ରତି ସଜାଗ ରହିଛି ଦିଲ୍ଲୀ ପୋଲିସ। ଗତକାଲି ଏବଂ 14 ତାରିଖରେ ମଧ୍ୟ ଏକାଧିକ ସ୍କୁଲକୁ ଧମକପୂର୍ଣ୍ଣ ମେଲ୍ ଆସିଥିଲା। ଚାଣକ୍ୟପୁରୀର Navy Children School, Dwarka CRPF Public School, Prashant ବିହାରର CRPF ସ୍କୁଲକୁ ମଧ୍ୟ ଧମକ ଆସିଥିଲା। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ନର୍ଥ କ୍ୟାମ୍ପସର ସେଣ୍ଟ ଷ୍ଟିଫେନ୍ସ କଲେଜକୁ ମଧ୍ୟ ଧମକ ମିଳିଥିଲା। ତେବେ ତଦନ୍ତକାରୀ ଟିମ୍କୁ ଯାଞ୍ଚ ସମୟରେ ସେଭଳି କିଛି ସନ୍ଦେହଜନକ ସାମଗ୍ରୀ ବର୍ତ୍ତମାନ ସୁଦ୍ଧା ଅନ୍ତତଃପକ୍ଷେ ମିଳିପାରିନି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଯେତେବେଳେ ଏ ଧମକ ଆସୁଛି, ଆକୁ ତ ହାଲକାରେ ନିଆଯାଇପାରିବନି। ପୋଲିସ ଏବଂ ପୁରା ଟିମ୍ ସେଥିପାଇଁ ପଇଁତରା ବି ମାରୁଛନ୍ତି, ତନାଘନା ବି କରୁଛନ୍ତି। କିନ୍ତୁ ପ୍ରକୃତରେ ଏହାର ରୁଟ୍ କେଉଁଠି? ଏ କ'ଣ ଗୋଟିଏ ଜାଗାରୁ ଏ ମେଲ୍ ଗୁଡ଼ିକ ସବୁ ଜେନେରେଟ୍ ହେଉଛି କି? ପୋଲିସ କ'ଣ ଜାଣିବା ପାଇଁ ପାଇଲାଣି? କିଏ ଏମିତି ପୋଲିସ ସହିତ, ପ୍ରଶାସନ ସହିତ, ସରକାରଙ୍କ ସହିତ ଖେଳିବା ପାଇଁ ଚେଷ୍ଟା କରୁଛି, ନା ପ୍ରକୃତରେ ୟା ପଛରେ କିଛି ବହୁତ ଗୁରୁତର ଜିନିଷ ରହିଛି, ଯାହା ବର୍ତ୍ତମାନ ସୁଦ୍ଧା ବି ତନାଘନାର ପରିସରଭୁକ୍ତ ରହିଛି?
ସୁନନ୍ଦନ, ଦିଲ୍ଲୀରେ 3 ଦିନ ମଧ୍ୟରେ ତୃତୀୟ ଥର ପାଇଁ ଆଜି ସ୍କୁଲ ଗୁଡ଼ିକୁ ବୋମା ଧମକ ମିଳିଛି। ଆଜି ଦିଲ୍ଲୀର ଦୁଇଟି ପ୍ରମୁଖ ସ୍କୁଲ, ଆପଣ ଜାଣିଛନ୍ତି, ଦ୍ୱାରକାରେ ଥିବା ସେଣ୍ଟ ଥମାସ ସ୍କୁଲ ଏବଂ ବସନ୍ତ ଭ୍ୟାଲିରେ ସ୍କୁଲକୁ ଇମେଲ ମାଧ୍ୟମରେ ବୋମା ଧମକ ମିଳିଛି। କେବଳ ଏ 3 ଦିନ ନୁହେଁ, ୟା ପୂର୍ବରୁ ଆମେ ଦେଖିଛନ୍ତି ଅନେକ ଥର, ଗୋଟେ ବର୍ଷ ହେଇଯିବ, ଅନେକ ଥର ଇମେଲ ମାଧ୍ୟମରେ ବୋମା ଧମକ ମଧ୍ୟ ଆସିଛି ଏବଂ ଅନେକ ବାର ମଧ୍ୟ ପୋଲିସ ଟିମ୍ ମଧ୍ୟ ସେଠାରେ ଯାଇ ପହଞ୍ଚନ୍ତି ଏବଂ ତାର ଆଇପି ଆଡ୍ରେସ ମଧ୍ୟ ସେମାନେ ସର୍ଚ୍ଚ କରିଥାନ୍ତି। କିନ୍ତୁ କେଉଁ ଆଇପି ଆଡ୍ରେସରେ ଆସୁଛି ଏବଂ ଅନେକ ଥର ଆମେ ଜାଣିଛନ୍ତି ଯେ ଏହା ଫରେନରୁ ହିଁ ଅପରେଟିଂ ହୋଇଥାଏ, ଅନେକ ଥର ମଧ୍ୟ ତାହା ମଧ୍ୟ ସୂଚନା ମିଳିଛି। କିନ୍ତୁ ଏ ପର୍ଯ୍ୟନ୍ତ ଧମକ ଯେଭଳି ଭାବେ ବାରମ୍ବାର ଆସୁଛି, କିନ୍ତୁ ଧମକ ଥମୁ ନାହିଁ। ଆଜି ଯେଭଳି ଭାବରେ ଦେଖନ୍ତୁ, ଯେଭଳି ଭାବରେ ଆଜି ଦୁଇଟି ସ୍କୁଲକୁ ଆସିଲା ଏବଂ ହଠାତ୍ ଆଜି ସକାଳୁ ଯେଭଳି ଭାବେ 5ଟା 26 ମିନିଟରେ ସେଣ୍ଟ ଥମାସକୁ ମେଲ ଯୋଗେ ଆସିଲା ଏବଂ ବସନ୍ତ ଭ୍ୟାଲି ସ୍କୁଲକୁ 6ଟା 30 ସକାଳରେ ମେଲ ଯୋଗେ ଆସିଲା ଏବଂ ସାଙ୍ଗେ ସାଙ୍ଗେ ସୁରକ୍ଷା ଦୃଷ୍ଟିରୁ ରଖିକି ଉଭୟ ସ୍କୁଲକୁ ମଧ୍ୟ ଖାଲି କରିଦିଆଗଲା। ଛାତ୍ରଛାତ୍ରୀମାନେ ପ୍ୟାନିକ ହେଲେ, ତାଙ୍କୁ ଘରକୁ ପଠାଇ ଦିଆଗଲା ଏବଂ ଦିଲ୍ଲୀ ପୁଲିସର ସାଇବର କ୍ରାଇମ ଟିମ୍ ମଧ୍ୟ ସେଠାରେ ପହଞ୍ଚିଲେ। ଇମେଲର ଆଇପି ଆଡ୍ରେସ ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ଯାହା ପ୍ରାଥମିକ ତଦନ୍ତ ଜଣାପଡୁଛି, ତା ଦେଶ ବାହାରୁ ହିଁ ଅପରେଟିଂ ହଉଛି। କିନ୍ତୁ ବାସ୍ତବରେ କଣ ଉଦ୍ଦେଶ୍ୟ ଯେ ଏମିତି ଗୋଟେ ହକ୍ସ କଲ୍ କରାଯାଉଛି? କାରଣ ବର୍ତ୍ତମାନ ପୋଲିସ ଟିମ୍ ହାତରେ କିଛି ବି ସନ୍ଦିଗ୍ଧ ବସ୍ତୁ ଲାଗିନାହିଁ। କେବଳ ଗୋଟେ ପ୍ୟାନିକ ପରିସ୍ଥିତି ଦିଲ୍ଲୀରେ ଦେଖିବାକୁ ମିଳୁଛି ଏବଂ ଅଭିଭାବକ ମାନେ ମଧ୍ୟ ଚିନ୍ତାରେ ରହୁଛନ୍ତି ଏବଂ ଆକୁ ନେଇକି ଦିଲ୍ଲୀ ସରକାର ଏବଂ ମଧ୍ୟ ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ସେମାନେ ମଧ୍ୟ ଲଗାତାର ଭାବେ ମନିଟରିଂ କରୁଛନ୍ତି। କିନ୍ତୁ ଇଏ ଘଟଣା କ୍ରମାଗତ ଭାବେ ବଢି ଚାଲିଛି। ଇଏ ଯେଭଳି ଭାବରେ ଗୋଟେ ପ୍ରକାର ଆତଙ୍କବାଦୀ ଷଡଯନ୍ତ୍ର ବୋଲି ଆମେ ଏକ ପ୍ରକାର ଗୋଟେ କହିପାରିବା, କାରଣ ବାରମ୍ବାର ହକ୍ସ କଲ୍ ଲୋକମାନଙ୍କୁ, ଅଭିଭାବକ ମାନଙ୍କୁ ଚିନ୍ତାରେ ପକଉଛି।
ତ ବର୍ତ୍ତମାନ ସମୟରେ କ'ଣ କେବଳ ଗ୍ରାଉଣ୍ଡରେ ଯାଇ ତନାଘନା, ନା ଆମେ କହିପାରିବା ପ୍ରଚ୍ଛଦପଟରେ ବି ଗୋଟେ ଟିମ୍ କାମ କରୁଛି ଜାଣିବା ପାଇଁ ଯେ ପ୍ରକୃତରେ କେଉଁଠୁ ଜେନେରେଟ୍ ହେଉଛି, କେମିତି ଜେନେରେଟ୍ ହେଉଛି? କାରଣ ଲଗାତାର ଭାବରେ ଆମେ ଦେଖୁଛେ, ଦିନେ ଦୁଇ ଦିନର କଥା ନୁହେଁ, ଲଗାତାର ଗୋଟିକ ପରେ ଗୋଟିଏ ଏମିତି ମେସେଜେସ୍ ଆସୁଛି, ଯାହାକୁ ନେଇ ଦିଲ୍ଲୀରେ ସତର୍କତା ବଢ଼ିଛି।
ନିଶ୍ଚୟ ଭାବେ ଦେଖନ୍ତୁ, ବର୍ତ୍ତମାନ ଦିଲ୍ଲୀ ପୁଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜିଂ ସିଚୁଏସନ ଏବଂ ବର୍ତ୍ତମାନ ଦେଖନ୍ତୁ, ଯେମିତି ବୋମା ନିଷ୍କ୍ରିୟକାରୀ ଦଳ ଯାଇକି ପହଞ୍ଚିଛି ଏବଂ ଡଗ୍ ସ୍କ୍ୱାଡ ପହଞ୍ଚିଛି, ଅଗ୍ନିଶମ ବିଭାଗ ପହଞ୍ଚିଛି। ସେମାନେ ତତ୍ପରତା ପ୍ରତି ଥର ଯେତେବେଳେ ତାଙ୍କୁ ସୂଚନା ମିଳେ, ସେମାନେ ଦେଖାଉଛନ୍ତି। ଅନ୍ୟପଟରେ ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍, ଯୋଉମାନେ କି ଆତଙ୍କବାଦୀ ଗତିବିଧି ଉପରେ ସେମାନେ ନଜର ରଖିଥାନ୍ତି, ସେମାନେ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି, ଆଇପି ଆଡ୍ରେସକୁ ଟ୍ରାକ୍ କରୁଛନ୍ତି। କିନ୍ତୁ ଏ ବାହାରୁ କୌଣସି ଏକ ଅର୍ଗାନାଇଜେସନ ଏଭଳି ଜାଣିଶୁଣି ଗୋଟେ ପ୍ରକାର ପ୍ୟାନିକ ସିଚୁଏସନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଲଗାତାର ଭାବେ ଗୋଟେ ବର୍ଷ ହେଇଯିବ ଏଭଳି ବାରମ୍ବାର ଏ ସିଚୁଏସନ ଦିଲ୍ଲୀରେ ଦେଖିବାକୁ ମିଳୁଛି। ହଁ, ଏ ପର୍ଯ୍ୟନ୍ତ କେହି ହାତରେ, ଦିଲ୍ଲୀ ପୁଲିସ ହାତରେ କୌଣସି ସନ୍ଦିଗ୍ଧ ଲୋକ ବ୍ୟକ୍ତି ଲାଗିନାହାନ୍ତି ବା କୌଣସି ସଂଗଠନ ଦାବି କରୁନାହିଁ କି ଆମେ ହଁ ଦିଲ୍ଲୀରେ ଏଭଳି ମେଲ ଯୋଗେ ଆତଙ୍କ ସୃଷ୍ଟି କରିବାକୁ ଚାହୁଁଛୁ। କିନ୍ତୁ ବାରମ୍ବାର ଏଭଳି ମେଲ ଯୋଗେ ଆସୁଛି। ଆମେ ଦେଖିଛନ୍ତି ୟା ପୂର୍ବରୁ ଯେଭଳି ଭାବେ ଏୟାରପୋର୍ଟ ଗୁଡ଼ିକୁ ମଧ୍ୟ ଆସୁଥିଲା ଯେ ହୋକ୍ସ କଲ୍ ଗୁଡ଼ିକ, ବମ୍ ଅଛି ଏୟାରପୋର୍ଟରେ ବା ଏରୋପ୍ଲେନରେ, ସେଇଭଳି ସ୍କୁଲ ଗୁଡ଼ିକରେ ମଧ୍ୟ ବମ୍ ଥିବା ନେଇକି ଗୋଟେ ହକ୍ସ ମେଲ ଗୁଡ଼ିକ ଆସୁଛି, ଯାହାକୁ ନେଇକି ଅଧିକ ତଦନ୍ତ ମଧ୍ୟ କରାଯାଉଛି। ଗୃହ ମନ୍ତ୍ରାଳୟ ମଧ୍ୟ ଏ ଦିଗରେ ସତର୍କତା ଅବଲମ୍ବନ କରୁଛି ଏବଂ ନଜର ମଧ୍ୟ କଡ଼ାକଡ଼ି ରଖାଯାଇଛି।
ଠିକ୍ ଅଛି, ନଜର ବନେଇ ରଖିଥାନ୍ତୁ ଶିବାନନ୍ଦ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ପୁଣି ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଦିଲ୍ଲୀରୁ ଯେଉଁ ରିପୋର୍ଟ କରୁଥିଲେ, ଦିଲ୍ଲୀକୁ ଏବେ ବିଭିନ୍ନ ସ୍କୁଲକୁ ବୋମାର ଧମକ ଆସୁଛି। ଆଜି ଆଉ ଦୁଇଟି ସ୍କୁଲକୁ ବୋମାର ଧମକ ମିଳିଛି। ବସନ୍ତ ଭ୍ୟାଲି ଏବଂ ସେଣ୍ଟ ଥୋମାସ ସ୍କୁଲକୁ ଇଏ ଧମକପୂର୍ଣ୍ଣ ମେଲ୍ ଆସିବା ପରେ ଘଟଣାସ୍ଥଳରେ ଦିଲ୍ଲୀ ପୋଲିସର ଛାନଭିନ୍ ଆରମ୍ଭ ହୋଇଯାଇଛି।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.